ପଶ୍ଚିମ ଓଡ଼ିଶା ଶ୍ରୀକ୍ଷେତ୍ର ଭଟଲି ଦଧିବାମନମନ୍ଦିରରେ ଲାଗିଲା ନୂତନ ଧ୍ୱଜା। ପଶ୍ଚିମ ଓଡ଼ିଶା ଶ୍ରୀକ୍ଷେତ୍ର ଭଟଲି ଦଧିବାମନମନ୍ଦିରରେ ଆଜି ମହାପ୍ରଭୁଙ୍କ ଦୈନିକ ପୂଜାନୀତି, ପହଡ଼ ଭଙ୍ଗ, ଦ୍ୱାର ଫିଟା ନୀତିଠାରୁ ଆରମ୍ଭ ହୋଇ ଗୋପାଳ ବଲ୍ଲଭ ଭୋଗ ଲାଗି ହେବା ପରେ ଦଧିବାମନ ମହାପ୍ରଭୁଙ୍କ ସ୍ୱତନ୍ତ୍ର ପୂଜା ବିଧିବିଧାନ ପୂର୍ବକ ପରମ୍ପରା କ୍ରମେ ଆଜି ଫାଲ୍ଗୁନ ପୂର୍ଣ୍ଣିମା ଦିନ ଲାଗି କରାଯାଉଥିବା ବିଶେଷ ଭୋଗ ଆମ୍ବ, ଚାର, ମହୁଲ, ଚଣା, ଗୁଡ଼, ଗୋଲମରିଚ, ଲବଙ୍ଗ, ଅଲେଇଚ ଆଦି ଲାଗି କରାଗଲା। ଏହି ବିଶେଷ ଭୋଗ ପାଇବା ପାଇଁ ମନ୍ଦିରରେ ଭକ୍ତଙ୍କ ପ୍ରବଳ ଭିଡ଼ ଲାଗି ରହିଥିଲା। ଏହି ଅବସରରେ ମନ୍ଦିର ଚୂଡ଼ାରେ ନୂତନ ଧ୍ୱଜା ରୋହଣ କରାଯାଇଥିଲା।